ଯୌତୁକ ନିର୍ଯାତନା ଦେଇ 4 ମାସର ଗର୍ଭବତୀ ବୋହୂକୁ ମାରିଦେଲେ ପରିବାର ଲୋକେ। ଆଉ ଏବେ ଥାନାରେ ବାପଘର ଲୋକ ଆସି ନିଜ ଝିଅର ମଲା ମୁହଁକୁ ଦେଖି ଚେତା ହରାଉଛନ୍ତି। ଭଉଣୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ଭଉଣୀ। କାନ୍ଦି କାନ୍ଦି ରାସ୍ତାରେ ବେହୋସ ହୋଇଯାଉଛି। କାଲି ସକାଳେ କଥା ହୋଇଥିଲି, ଆଉ ରାତିକି ମୋ ଭଉଣୀ ନାହିଁ ବୋଲି କହି ବାହୁନି ବାହୁନି କାନ୍ଦୁଛି ଭଉଣୀ। ପରିବାରର ଅଭିଯୋଗ, ପରକୀୟା ପ୍ରୀତି ସାଙ୍ଗକୁ 2 ଲକ୍ଷ ଟଙ୍କା ଯୌତୁକ ପାଇଁ ନେଇଗଲେ ଝିଅର ଜୀବନ। ଆଉ ଚିର ନିଦ୍ରାରେ ଶୋଇଯାଇଛି 4 ମାସର ଗର୍ଭବତୀ ସାବନା ବେଗମ୍। ବାହାଘରକୁ ବିତିଥିଲା 5 ବର୍ଷ। ପ୍ରଥମ ପୁଅକୁ 3 ବର୍ଷ। ଦ୍ୱିତୀୟ ସନ୍ତାନ ପାଇଁ ଗର୍ଭଧାରଣ କରିଥିଲେ। ଇଏ ହେଉଛନ୍ତି କଟକ କାଜିପାଟଣା ଅଞ୍ଚଳର ମନାନ ଖାଁଙ୍କ ଝିଅ ସାବନା ବେଗମ୍। ସାବନା 5 ବର୍ଷ ତଳେ କଟକ ଜଗତପୁର ଇମାମ ନଗରର ଏସ୍କେ ସଲିମକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ଯାହା ଯାନେ ଯୌତୁକ ଡିମାଣ୍ଡ ହୋଇଥିଲା, ତାହା ମଧ୍ୟ ପୂରଣ କରିଥିଲେ ସାବନାଙ୍କ ବାପା। ହେଲେ ସେତିକିରେ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀର ମନ ବୁଝି ନଥିଲା। ପୁଣି 2 ଲକ୍ଷ ଟଙ୍କା ମାଗିଥିଲେ ଏବଂ ନଦେବାରୁ ପ୍ରତ୍ୟେକ ଦିନ ଅତ୍ୟାଚାର ବଢ଼େଇ ଚାଲିଥିଲା। ଆଉ ଏବେ ଝିଅ ଘର ପରିବାର ଅଭିଯୋଗ ଆଣିଛନ୍ତି ଯେ କେବଳ ଯୌତୁକ ନିର୍ଯାତନା ନୁହଁ, ପରକୀୟା ପ୍ରୀତି ପାଇଁ ଆମ ଝିଅକୁ ମାରିଦେଇଛନ୍ତି।
ସେ ବାହା ହେଇକିନା ପୂର୍ବରୁ, ବାହା ହବା କେଇ ଦିନରୁ ତାର ଉପରେ ବହୁତ ତାକୁ ଅତ୍ୟାଚାର କଲେ। ପଇସା ଡିମାଣ୍ଡ ମାଗିଲେ, କହିଲେ 2 ଲକ୍ଷ ଟଙ୍କା ନେଇକି ଆସ। ତାପରେ ଗୋଟେ ଯେମିତି ପିଲା ହେଇଗଲା, ଆଣିକିନା ତା ବାପ ଘରେ ଛାଡ଼ିଦେଲେ। ବାପ ଘରେ 6 ମାସ ରହିଲା। 6 ମାସ ତା ଗରିବ ବାପା ପଇସା ଦେଇପାରିଲାନି। ଦେଇପାରିଲା ନାହିଁ ଯେ ବୋଲିକିନା ଏଠି ରହିଲା। ମହିଳା ସମିତିରେ ଯାଇକିନା, ମହିଳା ଥାନାରେ ଯାଇକିନା ତାକୁ ଇଏ କଲେ। ସେଠୁ ଡିସାଇଡ କରିକିନା ତ ନେଇକି ଯାଇକିନା 2 ମାସରେ ମାରିଦେଲେ। ଆଉ ସେଇ ଟଙ୍କା ସକାଶେ ମାରିଛନ୍ତି।
କାଇଁ ମାରିଲେ? କଣ କିଏ ମାରିଛି ବୋଲି ଅଭିଯୋଗ?
ତା ମା ସହିତ ଆମେ ତା ଶାଶୁ ଉପରେ, ତା ସ୍ୱାମୀ ଉପରେ ସନ୍ଦେହ।
ଗୋଟେ ପିଲା ବି ଥିଲା ତାର?
ତା ଗର୍ଭବତୀ, 5 ମାସ ପିଲା ପେଟରେ ଅଛି। ଆଉ ଗୋଟେ ସମ୍ପର୍କ ଅଛି ଗୋଟେ ଜାଗାରେ। ସେ ଯିବା ଆସିବା କରେ। ଝିଅ ଫୋନ କରିବ ନାହିଁ, ଫୋନ ତାକୁ ଦେବେ, ଆମକୁ ଫୋନ କରିବାକୁ, କଥା ହେବାକୁ ଦେବେ ନାହିଁ। ସେ ଝିଅକୁ ନେଇକିନା ବହୁତ ଜାଗାରେ ବୁଲେ, ବୁଲାବୁଲି କଲେ। ସେ ଝିଅଟା ସଦାବେଳେ ଇଏ କରେ। ଯେବେ ଆସି ପଚାରିଲୁ, କହିଲେ ଯେ ସେ ବୁଲାବୁଲି କରୁଛି। ଆଉ ଛୁଆମାନେ ବି ଦେଖିଲେ ସେ ଝିଅଟାକୁ ନେଇକି ବୁଲାବୁଲି କରେ।
ଏବେ କଣ ଚାହୁଁଛନ୍ତି?
ଅବିକା ଆମକୁ ନ୍ୟାୟ ଦରକାର। ଆମକୁ ଏମିତି ନ୍ୟାୟ ଦରକାର ଯେମିତି ଦୁନିଆରେ କେହି ଏମିତି କରିବେ ନାହିଁ। ଏମିତି ନ୍ୟାୟ ଦୁନିଆରେ ଯେମିତି କେହି ସ୍ୱାମୀ କାହା ସ୍ତ୍ରୀ ସାଙ୍ଗରେ କରିବେ ନାହିଁ। ଆମକୁ ଇଏ ନ୍ୟାୟ ଦରକାର। ଆମକୁ ହାତ ଯୋଡ଼ିକି ଆମେ ରହୁଛୁ।
ଏପଟେ ଗତକାଲି ଶାଶୁଘର ଲୋକ ସାବନାକୁ ମାରିଥିଲେ ଏବଂ ମାରିବା ପରେ କଟକ ବଡ଼ ମେଡିକାଲକୁ ଆଣି ଖବର ଦେଇଥିଲେ, ତୁମ ଝିଅ ଗୁରୁତର ଅଛି। ଆଉ ଖବର ପାଇ ମେଡିକାଲରେ ପହଞ୍ଚିବା ବେଳକୁ ସାବନାର ଶାଶୁଘର ଲୋକ ଫେରାର ଏବଂ ହସ୍ପିଟାଲରେ ବୁଝିବା ବେଳକୁ କହିଥିଲେ ପେସେଣ୍ଟ ଘଣ୍ଟେ ତଳୁ ମରିସାରିଛି। ସାବନାଙ୍କ ମୁହଁରୁ ରକ୍ତ ଓ ଫେଣ ମଧ୍ୟ ବାହାରୁଛି, ଯାହାକୁ ନେଇ ସାବନାଙ୍କ ପିଉସୀ କହିଛନ୍ତି ଯେ ଯାହା ଘଟିଗଲା ସଂସାରରେ ଆଉ କେଉଁ ଝିଅ ସହିତ ନ ଘଟୁ।
ମୁଁ ଝିଅର ଦାଦା ପୁଅ ଭାଇ। ସିଏ ଆମ ଝିଅକୁ ଯେବେଠୁ ବାହା ହେଇକି ରଖିଛନ୍ତି, ସେବେଠୁ ନିର୍ଯାତନା ଦିଅନ୍ତି। ସେ ଆମ ଜୋଇଁ ଆଉ ଗୋଟେ ଝିଅ ସାଙ୍ଗେ ତାର ସମ୍ପର୍କ ଥିଲା। ସେ ଝିଅ ସାଙ୍ଗେ ଫୋନରେ କଥାବାର୍ତ୍ତା ହୁଏ। ଆମ ଭଉଣୀ ଯେବେ ବିରୋଧ କରେ, ଆମ ଭଉଣୀକୁ ସେ ବାଡ଼ିଆ ବୁଡ଼ି କରେ। ସେଇ ମାମଲାରେ ଆମ ସାହିରେ ଥରେ ମିଟିଂ ହେଇଥିଲା। ସାହିରେ ମିଟିଂ ହେଲା ପରେ ଆମେ ପୁଣି ମହିଳା ଥାନାରେ ଦେଇଥିଲୁ। ମହିଳା ଥାନାରେ ଦେଲା ପରେ ସେମାନେ ଡିସାଇଡ୍ କରିକି ଘରକୁ ନେଇକି ଯାଇଥିଲେ। ଗଲା ପରେ ସେ କାଲି ଆମକୁ ଫୋନ କଲେ କି ତମ ଝିଅ ଭାରି ସିରିୟସ୍ ଅଛି, ତମେ ମେଡିକାଲ ଶୀଘ୍ର ଆସିକି ପହଞ୍ଚ। ଆମେ 10 ମିନିଟ୍ ଭିତରେ ଆସିକି ପହଞ୍ଚିଲୁ। ଆସିଲା ବେଳକୁ ଆମ ଝିଅ ସେତେବେଳକୁ ନାହିଁ। ଆମେ ଯାଇକି ଯେତେ ସାର୍କୁ ପଚାରିଲୁ, ସାର୍, ଆମ ଭଉଣୀର ଦେଖ କ'ଣ ହେଇଛି ନା, ସେ ଘଣ୍ଟାଏ ପୂର୍ବରୁ ତା ଡେଥ୍ ହେଇଗଲାଣି। ସେତିକି ତାଙ୍କ ଘର ଲୋକ ଝିଅ ଲାଷ୍ଟ ଛାଡ଼ିକି ସେମାନେ ପଳେଇଛନ୍ତି। ଆମେ ଆସିକି ଅଛୁ, ସେଇ ତାରି ପାଖରେ ଅଛୁ। ଆଉ
କାହିଁକି ଟଙ୍କା ପଇସା ମାଗୁଥିଲା ଯୌତୁକ?
ହଁ, ଆମ ଝିଅକୁ କହନ୍ତି ତୁ 2 ଲକ୍ଷ ଟଙ୍କା ନେଇକି ଆ। ତାପରେ ଆମେ ଆଗରୁ ଡିମାଣ୍ଡ ପଇସା ଦେଇଥିଲୁ, ଆମ ପଇସାରେ ଘର କରିଛନ୍ତି। ଆମ ଝିଅକୁ ସେଇ ବିଷୟରେ ବେଶୀ ବାଡ଼ାବୁଡ଼ି କରନ୍ତି। ଆଉ ସେ ପୁଅ ଆଉ ଗୋଟେ ଝିଅ ସାଙ୍ଗରେ ତା ସମ୍ପର୍କ ଥିଲା।
ମେଡିକାଲକୁ ଆସିବା ପୂର୍ବରୁ ସେ ବଞ୍ଚିଥିଲା?
ନାଇଁ, ଝିଅ ମରିଯାଇଥିଲା। ସାର୍ କହିଲେ ସେ ମରିଯାଇଛି ଘଣ୍ଟାଏ ଆଗରୁ।
ଝିଅକୁ ବାହାଘର କରିଦେଲୁ ଆମେ ଖଇରାପୋଲ ଇମାମ ନଗରରେ। ସେ ପୁଅ ମେକାନିକ କାମ କରେ, ଯୋଉ ଆମର ଫ୍ୟାନ୍ ମେକାନିକ କାମ କରେ। 4 ବର୍ଷ ହେଲା ବାହାଘର ହେଇଛି। ତାର ମଧ୍ୟ 3 ବର୍ଷର ପୁଅଟାଏ ଅଛି। ଯଦି ଅଛି, ଏ ସବୁବେଳେ ଟର୍ଚର କରନ୍ତି, ପଇସା ନେଇକି ଆମ ଘର ବନେଇବି। ପଇସା ଯେତେବେଳେ ଆମ ଭାଇକି କହିଛନ୍ତି 2 ଲକ୍ଷ ଟଙ୍କା ଦିଅ ବୋଲି, ଆମ ଭାଇ ତ ଗରିବ ଲୋକ ନା, ଗାଡ଼ି ଚଲାଉଛନ୍ତି, ସେ ପଇସା ଦେଇପାରିଲେନି। ତାପରେ ତ ସେ କେଁ କଟର ହେଇକି ନାଗୁଛି। ଫୋନ୍ ବି ବିଶେଷ କରୁନଥିଲେ। ତାଙ୍କ ଘରକୁ କେବେ ଆମେ ଯାଉନଥିଲୁ, ଗାଳି ଫଜ ଦଉଥିଲେ। ତାପରେ ଏଠି ଆଣିକି ପକେଇ ଦେଇଛନ୍ତି, ଅଟୋରେ ନେଇକି ଆଇଛନ୍ତି।
ଆସିକି ପକେଇ ଦେଇକି ଆମକୁ ଫୋନ କଲେ କି ତା ଝିଅ ତମର ପୁରା ସିରିୟସ୍ ଅଛି, ତମେ ଆସ।
କୋଉଠି ପକେଇଥିଲେ?
ବଡ଼ ମେଡିକାଲରେ। ଯଦି ପକେଇଲେ, ଆମ ପୁତୁରା ଦୌଡ଼ିକି ଗଲା, ଯେତେବେଳେ ଦେଖିଲା ବେଳକୁ ଆଉ ପିଲା ନାହିଁ, ପିଲା ଶେଷ ହେଇଯାଇଛି। ଯଦି ହେଇଯାଇଛି।
ମାରଧର କରିକି ମାରିଦେଇଛନ୍ତି?
ମାରିଛନ୍ତି, ନ ମାରିଲେ ଆଜ୍ଞା ମରିବ କେମିତି? ପୁରା ଦେହ ଥଣ୍ଡା ହେଇଯାଇଛି। କି ତାକୁ ମାରିଛନ୍ତି, ବିଷ ଦେଇକି ମାରିଛନ୍ତି କି ତାକୁ ବାଡ଼େଇକି ମାରିଛନ୍ତି, ଆମର ସନ୍ଦେହ ହଉଛି କି ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଆମେ ଜାଣିପାରିବା। ଯେହେତୁ ବିଷ ଦେଇକି ମାରିଥିବେ ୟା ତ ନହେଲେ ବାଡ଼େଇକି ମାରିଛନ୍ତି। ପ୍ରଶାସନକୁ ପୁରା ନିହରା ଘୁରା ଗୁହାରି ହେଇକି ଯିବୁ କହୁଛୁ ଆମେ, ଆମକୁ ମାନେ ନ୍ୟାୟଟା ମିଳୁ। ଯେମିତି ଗୋଟେ ଝିଅଟା ଆମର ମରିଛି, ତାଙ୍କୁ ବରାବର ନ୍ୟାୟ ମିଳୁ, ଯେମିତି ଦଣ୍ଡଟା ମିଳିବା ଦରକାର। ତଦନ୍ତ ତୁରନ୍ତ ତଦନ୍ତ କରାଯାଉ, ତାକୁ କସ୍ମିନ କାଳ ନ ଛଡ଼ା। ଆମର ଗୋଟାଏ ଝିଅ ନୁହଁ, ଇଏ ଇଲାକାରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କ ପାଇଁ କହୁଛି, ଯେମିତି ତାଙ୍କ ସ୍ୱାମୀ ଘରେ ଯେମିତି ଝଗଡ଼ା ଏମିତି ମାରପିଟ ନ କରନ୍ତୁ ଆଜ୍ଞା।
ତେବେ ପରକୀୟା ପ୍ରୀତି ଓ ଯୌତୁକ ନିର୍ଯାତନାକୁ ନେଇ ପୂର୍ବରୁ ମହିଳା ଥାନାରେ ଅଭିଯୋଗ ହୋଇ ଆପୋଷ ବୁଝାମଣା ହୋଇଥିଲା ବେଳେ ଏବେ ସାବନାଙ୍କ ମୃତ୍ୟୁ ନେଇ ଜଗତପୁର ଥାନାରେ ମାମଲା ରୁଜୁ ହୋଇଛି। ତେବେ ଦେଖିବା ପାଇଁ ବାକି ରହିଲା ପୋଲିସ ତଦନ୍ତ କରି କି ପ୍ରକାର ନ୍ୟାୟ ଦେଉଛି ଏ ପରିବାରକୁ। ପରକୀୟା ପ୍ରୀତି ଓ ଯୌତୁକ ନିର୍ଯାତନା ପାଇଁ ଜୀବନ ଯୁଦ୍ଧରେ ହାରିଗଲେ 4 ମାସର ଗର୍ଭବତୀ ମହିଳା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।